Hello my dear students, welcome to my YouTube channel. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗଣିତ କାର୍ଯ୍ୟ ପୁସ୍ତିକା ପଞ୍ଚମ ଶ୍ରେଣୀ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପିଲାମାନଙ୍କ ପାଇଁ। ତେଣୁ ପଞ୍ଚମ ଶ୍ରେଣୀ ପିଲାମାନେ ମନେ ରଖ ଯେ ତୁମ କ୍ଲାସ୍ରେ ଯେଉଁ କାର୍ଯ୍ୟ ପୁସ୍ତିକା ଦିଆଯାଇଛି, ଯେ ଯଦି ତୁମେ ଏ ଭିଡ଼ିଓକୁ ଦେଖିଥିବ ତାହେଲେ କ୍ଲାସ୍ରେ ଯେତେବେଳେ ତୁମେ ୟାକୁ କରିବ ବା ଘରେ ଯେତେବେଳେ ତାକୁ ସେ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକୁ କରିବ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ଭଲ ଭାବରେ ମଧ୍ୟ କରିପାରିବ, ଠିକ୍ ଭାବରେ କରିପାରିବ। ତାହେଲେ ଯିବା ଆଜିର ଆକଳନ ଫର୍ଦ୍ଦ ଆମ ପାଇଁ କ'ଣ ଅଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ରାଇଟ୍ ଚିହ୍ନ ଦିଅ। ତାହେଲେ ପ୍ରଶ୍ନକୁ ଯିବା। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅର୍ଥାତ୍ ତାର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣ କହିଲା ମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ତାହେଲେ କେତୋଟି ଅଛି? ଯେ ତିନୋଟି ଅଛି। ତେଣୁ ଏଠି ଆମେ କ'ଣ କରିବା ନା ଟିକ୍ ଚିହ୍ନଟିଏ ଦେଇଦେବା। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ଥାଏ। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଯେହେତୁ 180 ଡିଗ୍ରୀ, ତେଣୁ ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ହିଁ ସମକୋଣ ରହିପାରିବ। ତେଣୁ ୟାକୁ ଆମେ ରାଇଟ୍ ଚିହ୍ନ ଦେବା। ଗ, ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ସମାନ ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ତିନୋଟି ବାହୁର ପରିମାଣ ଯଦି ସମାନ ହେଲା ତାହେଲେ ଆମେ ତାକୁ କ'ଣ କହିବା? ସମବାହୁ, ସମଦ୍ୱିବାହୁ, ବିଷମବାହୁ। ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ ଘ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ତ୍ରିଭୁଜର ଦୁଇଟି ବାହୁ ଯଦି ସମାନ ଅଛି ତାକୁ ଆମେ କ'ଣ କହିବା? ସମବାହୁ ହେଲେ ତିନୋଟି ବାହୁ ସମାନ, ସମଦ୍ୱିବାହୁ ହେଲେ ଦୁଇଟି ବାହୁ ସମାନ, ବିଷମବାହୁ ହେଲେ କୌଣସି ବାହୁ କାହା ସହିତ ସମାନ ନୁହଁ। ତେଣୁ ଏଠି ଦୁଇଟି ବାହୁର ଯେହେତୁ ସମାନ ଦେଇଛି, ତେଣୁ ୟାକୁ ହେବ କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ। ତା ପରବର୍ତ୍ତୀ ପ୍ରଶ୍ନ ଉଁ, ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନଥାଏ ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ତା ପୂର୍ବରୁ ମୁଁ କହିସାରିଲିଣି, ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ସମାନ ଏବଂ ବିଷମବାହୁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନୁହଁ। ତେଣୁ ଏଠି ଉତ୍ତର କ'ଣ ହେବ? ଯେ ଠିକ୍ ଉତ୍ତର ହେଉଛି ବିଷମବାହୁ ତ୍ରିଭୁଜ। ନମ୍ବର 2, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ତେଣୁ କୋଣ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। ଏଠି ଆମେ ଲେଖିବା ଯେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ସେଗୁଡ଼ିକର ନାମ। ସେଗୁଡ଼ିକର ନାମ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଟା ଆମେ ଲେଖିବା ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇରେ ହେଉଛି ସମକୋଣୀ ତ୍ରିଭୁଜ, ଏବଂ ତିନିରେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ହେଇଗଲା। ତାପରେ ପ୍ରଶ୍ନ ଅଛି ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ତେଣୁ ତ୍ରିଭୁଜ ହେଉଛି କେତେ ପ୍ରକାର? ଯେ ବାହୁ ଅନୁସାରେ ମଧ୍ୟ ଇଏ ହେଉଛି ତିନି ପ୍ରକାର। ପୁରା ବାକ୍ୟରେ ପୁରା ଲେଖିବ କ'ଣ କ'ଣ ସେଗୁଡ଼ିକ। ଗୋଟେ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ ଗୋଟେ ହେଲା ଦୁଇଟା ବାହୁ ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏବଂ ଯଦି କୌଣସି ବାହୁ ସମାନ ନୁହେଁ ତାହେଲେ ଆମେ ତାକୁ କହିବା କ'ଣ ଯେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ହେଇଗଲା। ନେକ୍ସଟ ନମ୍ବର 4, ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ ଓ ସେଗୁଡ଼ିକର ନାମ ଲେଖ। ଦେଖ ଏଇ ତ୍ରିଭୁଜ ଦିଆଯାଇ ଦେଖୁଛ, ଇଏ ହେଉଛି ଆମର ଲେଖିବା ଇଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରତ୍ୟେକ କୋଣ ୟାର ସୂକ୍ଷ୍ମ କୋଣ। ବର୍ତ୍ତମାନ ଏଠି ଦେଖୁଛ ଯେ ଗୋଟିଏ କୋଣ 90 ଡିଗ୍ରୀ ଅଛି, ତେଣୁ ଇଏ ହେଲା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଇଏ ବର୍ତ୍ତମାନ ଦେଖ ଇଏ ମଧ୍ୟ ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ୟାକୁ ମଧ୍ୟ ଆମେ କୋଣ ଅନୁସାରେ ଆମେ ଯେହେତୁ ଲେଖୁଛନ୍ତି ୟାକୁ, ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ ଆଜିର ଆକଳନ ଫର୍ଦ୍ଦ ଯାହା କିଛି ଆଲୋଚନା କରାଗଲା ନିଶ୍ଚିତ ଭାବରେ ତୁମେ ବୁଝିପାରିଲ ଏବଂ ଯେତେବେଳେ କ୍ଲାସ୍ରେ କରାଯିବ ବା ତୁମେ ଘରେ ଯେତେବେଳେ କରିବ ନିଶ୍ଚିତ ଭାବରେ ଠିକ୍ ଭାବରେ ଲେଖିବ। ତାହେଲେ ଠିକ୍ ଅଛି। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିନେବା ସହିତ ତା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ତୁମ କ୍ଲାସ୍ରେ ଛାଡ଼ିବି ସେତେବେଳେ ତୁମେ ସେ ଭିଡ଼ିଓ ପ୍ରଥମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.